ପରିଚୟ। ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସରେ ଆମେ 25 ନମ୍ବର ଯାଏଁ କ୍ୱେଶ୍ଚିନ୍ ଆନ୍ସର ସମସ୍ତେ କରିଥିଲେ। ଆଜି 26 ନମ୍ବରରୁ କରିବା। ତାହେଲେ ସମସ୍ତେ ଖାତା ଖୋଲ, ଖାତାରେ 26 ନମ୍ବର ଦିଅ। ଦେଖ, 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆଗେ ପଢ଼, ତାପରେ ଆମେ ଉତ୍ତର କରିବା। ତାହେଲେ 26 ନମ୍ବର ଦେଖ କ'ଣ ଅଛି। 701ରୁ 799 ଲେଖିବା ବେଳେ 5ର ବ୍ୟବହାର ଆମେ କେତେ ଥର କରିଥାଉ? ହେଲା, ତାହେଲେ କ'ଣ କରିବା? ଦେଖ, 5ର ବ୍ୟବହାର ଆମେ କେତେ ଥର କରିବା? 701 ପରେ ଆମେ କେତେ 5 ବ୍ୟବହାର କରନ୍ତି କୋଉଠି? 705ରେ। 705ରେ ଆମର ଗୋଟେ 5 ବ୍ୟବହାର ହୁଏ ନା ନାହିଁ? ତାପରେ 715ରେ, ତାପରେ 725, ତାପରେ 735, 745, ତାପରେ 45 ପରେ 750, 751, 752, 753, ତାପରେ 754, 755, 756, 757, 758, 700 କେତେ? 59। ତାପରେ 60 ହେଲା ବେଳକୁ 6 ଆସୁଛି, ଆଉ 5 ଆସୁଛି କି? ଆସୁନି। ତାପରେ ଆମର କେତେ ହବ? 765, 775, 785, 795। 95 ପରେ ତାପରେ 99 ହେଲା ବେଳକୁ କ'ଣ? 805ରେ ପୁଣି 5 ୟୁଜ୍ ହବ। ତାହେଲେ ଆମର କେତେ ହବ? 795 ପର୍ଯ୍ୟନ୍ତ। ତାପରେ ଦେଖିଲ 5 କେତେ ଥର ୟୁଜ୍ ହେଇଛି? ଏଠି ହେଲା 1, 2, 3, 4, 5, 6, ତାପରେ 7, 8, 9, 10, 11, 12, ଏଠି ଦୁଇଟା ହେଇଛି ନା ନାହିଁ? 13, 14, 15, 16, 17, 18, 19, 20। ତାହେଲେ କେତେ ଥର 5 ୟୁଜ୍ ହେଇଛି? 20 ଥର। କେତେ ଲେଖିବ? 20 ଥର। ତାହେଲେ 26 ନମ୍ବର ଉତ୍ତର ହେବ କେତେ? 20 ଥର। ତାପରେ ଦେଖ, 27 ନମ୍ବରଟା ଦେଖ। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, 800ରୁ 899 ଲେଖିଲା ବେଳେ କେତେ ଥର 9ର ବ୍ୟବହାର କରାଯାଏ? ତାହେଲେ ଏଠି ଆମେ ଯେମିତି 5ରେ ବ୍ୟବହାର କଲେ, ଏଠି ସେମିତି କ'ଣ 9ର ବ୍ୟବହାର କେତେ ଥର କରିବା? ତାହେଲେ କ'ଣ ହବ ଫାଷ୍ଟ କୁହ? 809ରେ ଆସିବ, ତାପରେ 819, 829, 839, 849, 859, 869, 879, ତାପରେ 889, ତାପରେ କେତେ? 890, 891, 892, 893, 894, 895, 896, ତାପରେ 897, 898, 899। ହେଲା, ଏତିକି ହବ ନା ନାଇଁ? ତାହେଲେ 9 କେତେ ଥର ବ୍ୟବହାର ହେଇଛି ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, ଏଇଠି ଦୁଇଟା ଅଛି ଆମର, 19, 20। କେତେ ଥର? 20 ଥର। ତାହେଲେ 800ରୁ 899 ମଧ୍ୟରେ 9 କେତେ ଥର ବ୍ୟବହାର ହେଉଛି? 20 ଥର। ହେଲା, ବୁଝିପାରିଲ ସମସ୍ତେ? 26 ନମ୍ବର ଆଉ 27 ନମ୍ବର ସମସ୍ତେ ବୁଝିପାରିଲ? ତାପରେ ଦେଖ, 28 ନମ୍ବର କ'ଣ ଅଛି? 28 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଉତ୍ତର ଲେଖ। ତାହେଲେ ବିଟ୍ ଅଛି ଦେଖ, ସବୁ କ, ଖ, ଗ, ଘ ଅଛି। ତାହେଲେ କ ନମ୍ବର ଦିଅ ସମସ୍ତେ। ଦଶକ ସ୍ଥାନରେ 5 ଥିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତାହେଲେ ଦଶକ ସ୍ଥାନରେ ଆମେ କେତେ ରଖିବା? 5 ରଖିବା। 5 ରଖିକି ବୃହତ୍ତମ ସଂଖ୍ୟା ଲେଖିବା ତିନି ଅଙ୍କ ବିଶିଷ୍ଟ। ତାହେଲେ 28 ନମ୍ବର କ ଦେବ ସମସ୍ତେ। ଦଶକ, ଏଇଟା ହେଲା ଆମର କ'ଣ? ଏକକ ଘର, ତାପରେ ଦଶକ, ତାପରେ ଶତକ। ତାହେଲେ ଆମେ ଦଶକ ଘରେ କେତେ ରଖିବା? 5 ରଖିବା। ବୃହତ୍ତମ ମାନେ କ'ଣ? ବୃହତ୍ତମ ସଂଖ୍ୟା ମାନେ ସବୁଠୁ ବୃହତ୍ତମ ଆମର ଅଙ୍କ କିଏ? 9। ତାହେଲେ ଆମର ଏଠି କେତେ ବସିବା? 9। ତାହେଲେ 900 କେତେ? 59 ହେଲା। ଦଶକ ସ୍ଥାନରେ 5 ଥିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା ଆମର କେତେ? 959। ତାପରେ ଖ ନମ୍ବର ଦେଖ। ଏକକ ସ୍ଥାନରେ 6 ଥିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ଏକକ ସ୍ଥାନ ଏଇଟା, ଆମେ କେତେ ରଖିବା? 6। ବୃହତ୍ତମ ସଂଖ୍ୟା ମାନେ କ'ଣ ହବ?
9 9 ବସିଯିବ। ତାହେଲେ କେତେ ହେଲା? 996। ତାପରେ ଗ ନମ୍ବର ଦେଖ, 900ରୁ 999 ମଧ୍ୟରେ ଦଶକ ସ୍ଥାନରେ 8 କେତେ ଥର ଅଛି? ତାହେଲେ ଦେଖ, 900ରୁ 999 ମଧ୍ୟରେ ଦଶକ ସ୍ଥାନ, ଦଶକ ସ୍ଥାନ ମାନେ କୋଉଟା? ଏଇଟା ମଝିଟା। ଏଇ ଦଶକ ସ୍ଥାନରେ 8 କେତେ ଥର ଅଛି? ତାହେଲେ କହିଲ, 900 ପରେ କେତେ ହବ? ଦଶକ ସ୍ଥାନରେ ମାନେ କ'ଣ? 980, ତାପରେ 981, 982, 983, 984, 985, 986, ନଅଶହ କେତେ 87, 988, 989। ଏତିକି ହବ ନା ନାହିଁ? ଦଶକ ସ୍ଥାନରେ 8, ତାପରେ 90 ପଳେଇ ଆସିବ, 9 ଆସିଯିବ। ତାହେଲେ କେତେ ଦେଖ, 1, 2, 3, 4, 5, 6, 7, 8, 9 ଆଉ 10। 10ଟି ଘରେ ଆମର କ'ଣ ଅଛି? 8 ଅଛି। ହେଲା, 900ରୁ 999 ମଧ୍ୟରେ ଦଶ ଘରେ 8 କେତେଟା ଘରେ ଅଛି? 10ଟି ଘରେ। ହେଲା, ଜାଣିପାରିଲ? ତାପରେ ଘ ନମ୍ବର ଦେଖ। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 900ରୁ 999 ମଧ୍ୟରେ ଏକକ ସ୍ଥାନରେ 4 କେତେ ଥର ଅଛି? ଆମେ ଏଇଟା କ'ଣ କଲେ? ଦଶକ ସ୍ଥାନରେ 8 ଅଛି। ପୁଣି କ'ଣ କରିବା? ଏକକ ସ୍ଥାନରେ 4 କେତେ ଥର ଅଛି? ତାହେଲେ କହିଲେ, 900 ପରେ ଏକକ ସ୍ଥାନରେ 4 କେତେ ଆସିବ? 904। ତାପରେ 914, 924, 934, 944, 954, ତାପରେ 964, 974, 984, ତାପରେ କେତେ? 994। ହେଲା, 94 ପରେ କ'ଣ? 99 ପରେ ପୁଣି କେତେ? 1000 ହେଇଯିବ। ତାହେଲେ ଆମର ଏଠି 94ଟା ହେଲା ଲାଷ୍ଟ। ହେଲା, ତାହେଲେ ଗଣିଲ କେତେ? 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି ଘରେ ଅଛି? 10ଟି ଘରେ। ହେଲା, ତାହେଲେ 900ରୁ 999 ମଧ୍ୟରେ ଆମର କେତୋଟି ଘରେ? ଏକ ଘରେ 4 ରହିବ, 10ଟି। ହେଲା, ତାପରେ ଦେଖ, ଘ ନମ୍ବର ପରେ ଙ୍ଗ ନମ୍ବରଟା ଦେଖ। ଶତକ ସ୍ଥାନରେ ନଥିବା କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ହେଲା, ଶତକ ସ୍ଥାନ ଦେଖ, ଶତକ ସ୍ଥାନ ଏଇଟା। ତାହେଲେ ଶତକ ସ୍ଥାନରେ ଆମର କ'ଣ ଥିବ? 9 ରହିବ। 9 ରହିଲେ ଆମର ଫାଷ୍ଟ ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହବ? 900। 900ରେ ଆମର ଫାଷ୍ଟ କ'ଣ 9 ରହିବ ନା ନାଇଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ? ତାହେଲେ 900ରୁ ଶତକ ସ୍ଥାନରେ 999 ପର୍ଯ୍ୟନ୍ତ ଯିବ ନା ନାଇଁ ସଂଖ୍ୟା? 900ରୁ 999 ମଧ୍ୟରେ ତାହେଲେ କେତେଟା ସଂଖ୍ୟା ଅଛି କହିଲେ ଦେଖିବା। 900ରୁ 999 ମଧ୍ୟରେ କ'ଣ କରିବା? 900ରୁ 999 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? 999 ଫେଡ଼ାଣ କ'ଣ କରିବା? 900। ତାହେଲେ କ'ଣ କେତେ? 99। 99 ମିଶାଣ 1। ମିଶାଣ 1 କାହିଁ କଲେ? 900ରୁ 900 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ପର୍ଯ୍ୟନ୍ତ ମାନେ କ'ଣ? ଆମେ 1 ମିଶେଇବା। ତାହେଲେ କେତେଟା ହେଲା ଆମର? 100ଟି। ତାହେଲେ କେତୋଟି ସଂଖ୍ୟା ଅଛି? 100ଟି। ତାହେଲେ ଆମେ କ'ଣ ଜାଣିଲେ? ଶତକ ସ୍ଥାନରେ ନଥିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? 100ଟି। ହେଲା, ବୁଝିପାରିଲ ସମସ୍ତେ? ତାହେଲେ ଆଜି ଯାହା କୋଶ୍ଚିନ୍ ଆନ୍ସର କରାହେଲା, ସମସ୍ତେ ଖାତାରେ କରିବ ଆଉ ପ୍ରାକ୍ଟିସ୍ ବି କରିବ। ହେଲା,